ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 156ରେ ବହୁତ ବହୁତ ସ୍ୱାଗତ। 155th ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଆମର ଯଦି ପରିସ୍ରା ଦ୍ୱାର ଜଳାପୋଡ଼ା ହେଉଛି, ତାହେଲେ ଆମେ କ'ଣ କରିବା ଦରକାର। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ପରିସ୍ରା ଦ୍ୱାର ଜଳାପୋଡ଼ା ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। UTI କିମ୍ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, ଯେଉଁଟାକୁ ଆମେ ପରିସ୍ରା ଦ୍ୱାର ଜଳାପୋଡ଼ା ବୋଲି କହୁଛେ, ସେଇଟା ଅଧିକାଂଶ ମହିଳାମାନଙ୍କଠି ଦେଖାଯାଇଥାଏ। ଯେହେତୁ ମହିଳାମାନଙ୍କର ବହୁତ ଜଲ୍ଦି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବା ସହଜ ହୋଇଯାଇଥାଏ, ଯେହେତୁ ସେମାନେ ବ୍ୟାକ୍ଟେରିଆ ଏବଂ ତାଙ୍କର ଯେଉଁ ପରିସ୍ରା ଦ୍ୱାର ଅଛି, ସେଇଟା ବହୁତ ଜଲ୍ଦି କନେକ୍ଟ ହୋଇଥାଏ। ଯେହେତୁ ସେମାନେ ବସିକି ପରିସ୍ରା କରିଥାନ୍ତି ଏବଂ ପୁରୁଷମାନେ ଠିଆ ହୋଇକି କରିଥାନ୍ତି, ବସିକି କରିବା ଦ୍ୱାରା ଆମର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଜଲ୍ଦିରୁ ଜଲ୍ଦି ହୋଇଯାଇଥାଏ ଏବଂ ଆମେ ବ୍ୟାକ୍ଟେରିଆର କନେକ୍ସନରେ ଜଲ୍ଦି ଆସିଯାଇଥାଉ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ବ୍ୟାକ୍ଟେରିଆଲ ଇନଫେକ୍ସନ୍ କିମ୍ବା ପରିସ୍ରା ଦ୍ୱାରା ଜଳାପୋଡ଼ା ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଘରେ ରହୁଛନ୍ତି କିମ୍ବା କେଉଁ ବି ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଆପଣ ପରିସ୍ରା ଯାଉଛନ୍ତି, ତାହେଲେ ପ୍ରଥମେ ଆପଣ ଯେଉଁ ବି ପ୍ୟାନ୍, ଏବେ ତ ସବୁଆଡ଼େ କମୋଡ଼ ହେଇଗଲାଣି, ସେଇଠି ଆପଣ ଭଲ ଭାବରେ ତାକୁ ଆପଣ ଆଗ ପୋଛାପୋଛି କରିବେ, ତାପରେ ଆପଣ ପରିସ୍ରା କରିବେ। ପ୍ରଥମେ ଆପଣ ପ୍ୟାନ୍ ପୋଛିକି ପରିସ୍ରା କରିବେ ଏବଂ ଯେତେବେଳେ ପରିସ୍ରା କରିସାରିବେ, ଆପଣ ଘରକୁ ଆସିକି ଆପଣଙ୍କର ପରିସ୍ରା ଦ୍ୱାର ଆପଣ ଭଲ ଭାବରେ ପୋଛାପୋଛି କରିବେ କିମ୍ବା ଆପଣ ତାକୁ ଧୋଇବେ। ହେଲେ ସେଇଥିରେ ଯାହା ବି ଆପଣଙ୍କର ବ୍ୟାକ୍ଟେରିଆ ଲାଗିଥିବ କିମ୍ବା ଇନଫେକ୍ସନ୍ ହେବାର ଚାନ୍ସେସ୍ ଥିବ, ସେଇଟା କମ୍ ହୋଇଯିବ। ଦ୍ୱିତୀୟ ଜିନିଷ ହେଉଛି କି ଆପଣ ସବୁବେଳେ ଚେଷ୍ଟା କରନ୍ତୁ କି କଟନ୍ କପଡ଼ାରେ ତିଆରି ହୋଇଥିବା ଅଣ୍ଡରୱେୟାର ପିନ୍ଧିବା ପାଇଁ କି। କଟନ୍ କପଡ଼ାରେ ପିନ୍ଧିବା ଦ୍ୱାରା ଆପଣଙ୍କର ଯେଉଁ ଏୟାର ପାସ୍ କରିବାର ସୁବିଧା ବହୁତ ଭଲ ଭାବରେ ହୋଇଥାଏ ଏବଂ ଆପଣଙ୍କ ଜମା ବି ହେଲେ ଇନଫେକ୍ସନ୍ ହେବାର ଚାନ୍ସେସ୍ ରହିନଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କ ଇଣ୍ଟିମେଟ୍ ଜାଗାରେ ଆପଣ କୌଣସି ପ୍ରକାର ସାବୁନ ବ୍ୟବହାର କରୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ସବୁଥର ଅଲଗା ଅଲଗା ପ୍ରକାର ସାବୁନ ବ୍ୟବହାର କରିବା ପାଇଁ କିମ୍ବା ଗୋଟେ ସପ୍ତାହରେ ଗୋଟେ ସାବୁନ, ଅନ୍ୟ ସପ୍ତାହରେ ଆଉ ଗୋଟେ ସାବୁନ ବ୍ୟବହାର କରିବେ। ଏମିତି କଲେ ମଧ୍ୟ ଆପଣଙ୍କର ଯେଉଁ ପରିସ୍ରା ଦ୍ୱାର ଅଛି, ସେଇଟା ଶୁଖିବ ନାହିଁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ପଞ୍ଚମ ଜିନିଷ ହେଉଛି କି ଯେତେବେଳେ ମହିଳାମାନଙ୍କର କିମ୍ବା ଝିଅମାନଙ୍କର ମାସିକ ଋତୁସ୍ରାବ ହେଉଛି, ସେହି ସମୟରେ ଚେଷ୍ଟା କରନ୍ତୁ ଆପଣ 4ରୁ 5 ଘଣ୍ଟା ପରେ ଗୋଟେ ଗୋଟେ ଆପଣଙ୍କର ସାନିଟାରୀ ନାପକିନ୍ସ ଚେଞ୍ଜ କରିବା ପାଇଁକି। ହେଲେ ଆପଣଙ୍କର ଯେଉଁ ପରିସ୍ରା ଦ୍ୱାର ଅଛି, ସେଇଟା ଇନଫେକ୍ସନ୍ ହେଇନଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ସପ୍ତମ ଜିନିଷ ହେଉଛି, ଯେତେବେଳେ ଆପଣ ଫିଲ୍ କରୁଛନ୍ତି କି ଆପଣଙ୍କୁ ବହୁତ ଜୋରେ କୁଣ୍ଡେଇ ହେଉଛି କିମ୍ବା ଆପଣଙ୍କର ପରିସ୍ରା ଦ୍ୱାର ଶୁଖିଗଲାଣି, ଆପଣ ସାଙ୍ଗେ ସାଙ୍ଗେ ହାଲକା ଟିକେ ନାକୁ ଉଷୁମ ହୋଇଥିବା ପାଣି ଆପଣଙ୍କର ପରିସ୍ରା ଦ୍ୱାର ପାଖାପାଖି ଲଗାଇବେ ଏବଂ ତାକୁ ଆପଣ ଦିନଯାକ ଭିତରେ 4-5 ଥର କରିବା ଦ୍ୱାରା ଆପଣଙ୍କର ଯେଉଁ ଡ୍ରାଇନେସ୍ ଥିବ, ସେଇଟା ଦୂର ହୋଇଯିବ। ନେକ୍ସଟ ଜିନିଷ ହେଉଛି କି ଆପଣ ଦିନଯାକ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀର ଭିତରେ ଯାହା ବି ବ୍ୟାକ୍ଟେରିଆ ଥିବ, ସେଇଟା ବାହାରିଯିବ ଏବଂ ଆପଣ ଯଦି ବି ବାହାରେ କେଉଁଠି ପରିସ୍ରା କରୁଛନ୍ତି, ସେଠି ମଧ୍ୟ ଯଦି କିଛି ବ୍ୟାକ୍ଟେରିଆ ଲାଗିବାର ଚାନ୍ସେସ୍ ରହୁଥିବ, ସେଇଟା ମଧ୍ୟ ଦୂର ହୋଇଯାଇଥାଏ। ନବମ ଜିନିଷ ହେଉଛି, ଆପଣ ଚେଷ୍ଟା କରନ୍ତୁ ଅଧିକାଂଶ ରସୁଣ ଖାଇବା ପାଇଁ। ରସୁଣରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ରହିଛି, ଯେଉଁଟା ଆପଣଙ୍କ ଶରୀରରେ ଭଲ ବ୍ୟାକ୍ଟେରିଆକୁ ବଢ଼େଇବ ଏବଂ ଖରାପ ବ୍ୟାକ୍ଟେରିଆ ଯାହା ବି ଥିବ, ତାକୁ ବାହାର କରିଦେବ ଏବଂ ଶରୀରରେ ଯଦି କୌଣସି ପ୍ରକାର ଖରାପ ବ୍ୟାକ୍ଟେରିଆ ଥାଏ, ତାକୁ ମଧ୍ୟ ପ୍ୟୁରିଫାଏ କରିକି ଆପଣଙ୍କର ଶରୀରରୁ ପରିସ୍ରା ବାଟରେ ବାହାର କରିଦେଇଥାଏ, ଯେଉଁପାଇଁକି ଆପଣ ସୁସ୍ଥ ରହିଥାନ୍ତି। ନେକ୍ସଟ ଜିନିଷ ହେଲା କି ଆପଣ ଯଦି ମିଠା ଖାଉଛନ୍ତି କିମ୍ବା ଚିନିଯୁକ୍ତ ଖାଦ୍ୟ ଖାଉଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଅନ୍ତୁ। ହେଲେ ଆପଣଙ୍କର ଇନଫେକ୍ସନ୍ ହେବାର ଚାନ୍ସେସ୍ କମ୍ ହୋଇଯିବ। ଏହା ସହିତ ଦର୍ଶକ ବନ୍ଧୁ, ଚେଷ୍ଟା କରନ୍ତୁ ଆପଣ ପ୍ରୋବାୟୋଟିକ୍ ଖାଦ୍ୟ ଖାଇବା ପାଇଁ। ପ୍ରୋବାୟୋଟିକ୍ ଖାଦ୍ୟ ମାନେ ଦହି ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଭଲ ବ୍ୟାକ୍ଟେରିଆ ବଢ଼ିବ, ଯେଉଁଟା ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ।
ଏହା ସହିତ ଆପଣ ଅଧିକାଂଶ ସମୟରେ ଚେଷ୍ଟା କରନ୍ତୁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବା ପାଇଁ, ଯେପରି ଲେମ୍ବୁ, ବାତାପି, କମଳା, ତା ସହିତ ଅଁଳା। ଏଇସବୁ ଜିନିଷରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଛି, ଯେଉଁଟା ଆପଣଙ୍କର ଶରୀରରୁ ଖରାପ ବ୍ୟାକ୍ଟେରିଆକୁ କାଢ଼ିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ସହିତ ମନେ ରଖିବେ, ଯଦି ଆପଣ କେବେ ବି ହେଲେ ଗାଧୋଇବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଉଷୁମ ପାଣିରେ ଧୁଆଧୁଇ ହେଇଯିବେ। ଏମିତି ହେବା ଦ୍ୱାରା ଶରୀରରୁ ଖରାପ ବ୍ୟାକ୍ଟେରିଆ ବାହାରି ଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। କିନ୍ତୁ ମନେ ରଖନ୍ତୁ, ଅଗାଧୁଆ ରହିବେ ନାହିଁ। ଅଗାଧୁଆ ରହିବା ଦ୍ୱାରା ଆପଣଙ୍କର ଯଦି ଟିକେ ବି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଥିବ, ସେଇଟା ବଢ଼ିବାର ବହୁତ ସମ୍ଭାବନା ରହୁଛି। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ପୁଣି ଥରେ କିଛି ଏମିତି ନୂଆ ଭିଡ଼ିଓରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ଆମର ଯେଉଁ ଫ୍ୟାଟି ଲିଭର ହେଉଛି, ଫ୍ୟାଟି ଲିଭର ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।